ବାଇକ୍କୁ ପିଟିଲା ବୋଲବମ୍ ଗାଡ଼ି, ଜୀବନ୍ତ ଜଳିଗଲେ ଦୁଇ ଜଣ ଓ ଜଣେ ଗୁରୁତର। କୋରାପୁଟ ସଦର ଥାନା ଅନ୍ତର୍ଗତ ପୋଡ଼ାଗଡ଼ ବାଳିକା ଆଶ୍ରମ ବିଦ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବୋଲବମ୍ ଗାଡ଼ି। ମୋଟରସାଇକେଲରେ ବାପା ପୁଅ ଓ ଜଣେ କୋରାପୁଟରୁ ପୋଡ଼ାଗଡ଼ ଯାଉଥିବା ସମୟରେ ଉଭୟ ପାର୍ଶ୍ୱ ଏକ ବୋଲବମ୍ ଗାଡ଼ି ଧକ୍କାରେ ଉଭୟ ବାପା ପୁଅ ଜଳିଗଲେ ଏବଂ ଜଣେ ଅଳ୍ପକେ ବର୍ତ୍ତିଗଲେ।
ବାହାରିଲେ ମନ୍ଦିର ଯିବୁ ବୋଲିକିନା। ଆଉ ନାଇଁକି ଅମନ ଧବା ଖରା, ଏ କୈଳାସ ଖରା ଆଉ ଆନିଶ ଖରା, ମୋର ଭାଣଜା, ମୋର ପୁଅ, ମୋର ଭାଇ ସକାଳେ ମାଲିଗାଁରେ ମନ୍ଦିର ଯିବୁ ବୋଲି ବାହାରିଥିଲେ। ବାଇକ୍ ଧରିକିନା ଗଲେ। ବାଟ ହଁ କେତେ ହେଇଥିଲା ସେତେବେଳେ? 11ଟା ହେଇଥିବ। ହଁ, ନାଇଁ, ଗୋଟେ ବାଇକ୍ରେ ଆକା ଗଲେ। ଭାଇ ଆକା ଚଲୁଥିଲା, ପୁଅ ତ ଚଲେଇ ଜାଣୁ ନାହିଁ। ହଁ, ଭଣଜା ଆଗରେ ବସିଥିବ। ଆଉ ନାଇଁକି ଭାଇ ଚଲଉଥିଲା, ପୁଅ ନାଇଁକି ପଛରେ ବସିଥିଲା। ପୂଜା କି କ'ଣ କି ଆଉ ଆମେ ଜାଣିପାରିଲୁ ନାହିଁ। ସକାଳେ 500 ଟଙ୍କା ମାଗିଲା, ଏତିକି ମୁଁ ଜାଣିଛି ଯେ ମନ୍ଦିର ଯିବି ବୋଲିକିନା। ହଁ, ଆଜି ଦୋକାନ ନାହିଁ, ଯାଇନି। ମନ୍ଦିର ଯିବି ବୋଲିକିନା ଦୋକାନ ଯାଇନାହିଁ। ଆଉ ମୁଁ କହିଲି, ତୁ ଆହୁରି ନାଇଁକି ଗୁପ୍ତେଶ୍ୱର ଯିବୁ ବୋଲି କହୁଛୁ ବାବୁ, ଆରି ନାଇଁକି କେଉଁ ମନ୍ଦିର ଯିବୁ ବୋଲି କହିଲି। ନାଇଁ, ଯାଇକିନା ପଳେଇ ଆଇବୁ ବୋଲିକିନା ସକାଳେ ବାହାରିଲେ। ଏମିତି 11ଟା କି 11ଟା ଅଧେ ହେଇଥିବ, ଆମେ ଟାଇମ୍ ବି ଦେଖିନୁ ତାଙ୍କୁ ବାହାରିଲା ବେଲେ। ଆଉ ନାଇଁକି ଗଲେ। କେଉଁ ଜାଗାରେ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି କି କେଉଁ ଗାଡ଼ି ତାଙ୍କୁ ଢୁକେଇଲା, ଆମକୁ କିଛି ଜଣା ନାହିଁ। ଆଉ ଘରେ ହଁ, ହେଠି ଏବେ ଫର୍ମ ପକେଇଛି, କଲେଜ ଫର୍ମ। ହଁ, ସାନଟା ନାଇଁ, ପଢ଼ି ନାହିଁ ପୁରା। ତାକୁ କେତେ 4 ବର୍ଷ ନା କେତେ ହେଇଛି, ସ୍କୁଲରେ ବି ଛଡ଼ା ହେଇନାହିଁ। ଆଇଲା ବର୍ଷକୁ ଛଡ଼ା ହେବ ବୋଲି କହିଲେ। ଅଙ୍ଗନବାଡ଼ିରେ ଯାଉଥିଲା। ଆଉ ଏତିକି ଏକା, ଆଉ କିଛି ଜାଣିନାହିଁ ମୁଁ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।